ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 10ର ସେଟ୍ 3 ଏବଂ ସେଟ୍ 4ର କ୍ୱେଶ୍ଚନ୍ ଆନ୍ସର୍ କରିବା। ଆପଣ ଯଦି ସେଟ୍ 1 ଆଉ ସେଟ୍ 2ର କ୍ୱେଶ୍ଚନ୍ ଆନ୍ସର୍ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ଆପଣ ସେ ଲିଙ୍କ୍ରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖି ସେ ସେଟ୍ର କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ପରବର୍ତ୍ତୀ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ। ପ୍ରଥମେ ଆମେ ସେଟ୍ 3ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଚାଲନ୍ତୁରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଲୋଡ଼ିଂ ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଧର୍ମ ନିରପେକ୍ଷତାର ଅର୍ଥକୁ ପ୍ରତିଫଳିତ କରୁଅଛି, ବାଛନ୍ତୁ। ଅପସନ୍ ନମ୍ବର ଏ ଅଛି, ଗୋଟିଏ ଧାର୍ମିକ ସମ୍ପ୍ରଦାୟ ଅନ୍ୟ ଏକ ଧାର୍ମିକ ସମ୍ପ୍ରଦାୟ ଉପରେ ପ୍ରାଧାନ୍ୟ ଦେଇଥାଏ। ରାଜ୍ୟ ସମସ୍ତଙ୍କ ଉପରେ ଗୋଟିଏ ଧର୍ମ ଲାଗୁ କରେ। ରାଜ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କର ଧାର୍ମିକ ବିଚାର ଏବଂ ପ୍ରଥା ଦ୍ୱାରା ବଞ୍ଚିବାର ସ୍ୱାଧୀନତା ଦେଇଥାଏ। ଧର୍ମ ଏବଂ ରାଜ୍ୟ ଅଲଗା ନୁହେଁ। ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରାଜ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କର ଧାର୍ମିକ ବିଚାର ଏବଂ ପ୍ରଥା ଦ୍ୱାରା ବଞ୍ଚିବାର ସ୍ୱାଧୀନତା ଦେଇଥାଏ। ତାପରେ ପ୍ରଶ୍ନ ଯିବା। ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ ଭୁଲ ଉକ୍ତିଟି ବାଛନ୍ତୁ। ଅପସନ୍ ନମ୍ବର ଏ ଅଛି, ସମସ୍ତେ ଦେଶର ନିୟମ ଅଧୀନରେ ଅଟନ୍ତି। ଅପସନ୍ ନମ୍ବର ବି ଅଛି, ତଦନ୍ତ ସମୟରେ ପୋଲିସ କାହାକୁ ନିର୍ଯାତନା, ମାଡ଼ ମାରିବା କିମ୍ବା ଗୁଳି କରିବାକୁ ଅନୁମତି ନାହିଁ। ଅପସନ୍ ନମ୍ବର ସି ଅଛି, ମାନବିକ ଅଧିକାରୀକୁ ପୂର୍ଣ୍ଣ ସମ୍ମାନ ସହ ପୋଲିସକୁ ତଦନ୍ତ କରିବାକୁ ପଡ଼ିବ। ଅପସନ୍ ନମ୍ବର ଡି ଅଛି, ଛୋଟ ଛୋଟ ଅପରାଧ ପାଇଁ ପୋଲିସ କୌଣସି ବି ଦଣ୍ଡ ଦେଇପାରେ। ଏଠାରେ ଭୁଲ ଉକ୍ତି ହେଉଛି ଅପସନ୍ ନମ୍ବର ଡି, ମାନେ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଛୋଟ ଛୋଟ ଅପରାଧ ପାଇଁ ପୋଲିସ କୌଣସି ବି ଦଣ୍ଡ ଦେଇପାରେ। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ଭାରତର ସଂସଦ ବିଷୟରେ ନିମ୍ନଲିଖିତ ବିବୃତ୍ତିକୁ ବିଚାର କରନ୍ତୁ। ଏଠାରେ ଆପଣ କ୍ଲିକ୍ କରି ଆରୋ ମାର୍କରେ କ୍ଲିକ୍ କରି କ୍ୱେଶ୍ଚନ୍ଟିର ଫୁଲ୍ ଭ୍ୟୁ କରିପାରିବେ। I ଅଛି, ଭାରତର ସଂସଦ ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭାକୁ ନେଇ ଗଠିତ। ଏଇଟା ଠିକ୍ ଅଛି। ସଂସଦ କେବଳ ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଗଠିତ। ଏ ଅପସନ୍ଟି ଭୁଲ ଅଛି। ରାଜ୍ୟସଭା ଓ ଲୋକସଭାର ସଦସ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏ ଅପସନ୍ଟି ମଧ୍ୟ ଭୁଲ ଅଛି। ରାଜ୍ୟସଭାର ସଦସ୍ୟମାନେ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏ ଅପସନ୍ଟି ଠିକ୍ ଅଛି। ଅପସନ୍ ଅଛି, ନିମ୍ନଲିଖିତ ମଧ୍ୟରୁ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଫାଷ୍ଟଟା ଆଉ ଆଇଭିଟା, I ଆଉ ଆଇଭି ଦୁଇଟି ଅପସନ୍ ଠିକ୍ ଅଛି। ତେଣୁ ଆମର ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଭାରତୀୟ ସଂସଦର ଉଭୟ ଗୃହରେ ବସିବାର ବ୍ୟବସ୍ଥା ନିମ୍ନଲିଖିତ ବିବରଣୀ ଉପରେ ଆଧାରିତ। ଉପଯୁକ୍ତ ବିକଳ୍ପ ବାଛନ୍ତୁ। କ ଅଛି, ସଦସ୍ୟଙ୍କ ଧାର୍ମିକ ସ୍ଥିତି। ଏଇଟା ତ ଭୁଲ ଅଛି। ସଦସ୍ୟଙ୍କ ଶିକ୍ଷାଗତ ଯୋଗ୍ୟତା, ଏଇଟା ମଧ୍ୟ ଭୁଲ ଅଛି। ରାଜନୈତିକ ଦଳ ଜିତିଥିବା ଆସନ ସଂଖ୍ୟା ହିସାବରେ, ଏଇଟା ଠିକ୍ ଅଛି। ବାଚସ୍ପତିଙ୍କ ସୂଚନା ଅନୁଯାୟୀ, ଘଟି ମଧ୍ୟ ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ସି ହେଲା କେବଳ ଗ ଓ ଘ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 5। ପିଲାମାନଙ୍କ ଦ୍ୱାରା କାହିଁକି ସର୍ବେକ୍ଷଣ କରିବା ଉଚିତ? ପ୍ରତ୍ୟେକ ଦଳର କିଛି ପିଲାଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ସର୍ବେକ୍ଷଣରେ ପିତାମାତାଙ୍କ ଯୋଗଦାନକୁ ପ୍ରୋତ୍ସାହିତ କରିବା। ପିଲାମାନେ ଶ୍ରେଣୀ ବାହାରେ ବାର୍ତ୍ତାଳାପ କରିବାର ଦକ୍ଷତା ବିକାଶ କରିପାରିବେ। ଏହା ପିଲାମାନଙ୍କ ପାଇଁ ସବୁଠାରୁ ସରଳ କାର୍ଯ୍ୟ। ଏଠାରେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକମାନଙ୍କର ଫଟୋ ଓ ହାତ ତିଆରି ଚିତ୍ରକୁ ପିଲାମାନଙ୍କୁ ଆମେ କାହିଁକି ଦେଖାଇଥାଉ? ଅପସନ୍ ନମ୍ବର ଏ ଅଛି, ପିଲାମାନଙ୍କର ଧାରଣା ସ୍ତର ଭଲ। ଏହା ଶିକ୍ଷକଙ୍କ ପାଇଁ ବହୁତ ସହଜ କାର୍ଯ୍ୟ। ଅଧିକାଂଶ ପିଲା ଚିତ୍ର ଆଙ୍କିବା ପରେ ଆଙ୍କିବାରେ ଭଲ। ଅପସନ୍ ନମ୍ବର ଡି ଅଛି, ବିଦ୍ୟାଳୟ ଗୁଡ଼ିକ ଚିତ୍ରାଙ୍କନ ପାଇଁ ସାମଗ୍ରୀ ପ୍ରଦାନ କରନ୍ତି। ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ପିଲାମାନଙ୍କର ଧାରଣା ସ୍ତର ଭଲ। କ୍ୱେଶ୍ଚନ୍ ନମ୍ବର 7 ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲାଭର ସେଣ୍ଟ ଥିଲେ? Option number A Andal, option number B Madhura Kavi, option number C Perumal, option number D Tirupam. ଏଠାରେ ସଠିକ୍ ଆନ୍ସର୍ ହେଉଛି option number A Andal. Question number 8 ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ଉପମହାଦେଶରେ ମିଳିଥିବା ସର୍ବପୁରାତନ ବା ସର୍ବପ୍ରଥମ ମୁଦ୍ରା? ଆପଣ ଏଠାରେ ଜୁମ୍ ଇନ୍ରେ କ୍ଲିକ୍ କରି ଚିତ୍ରଗୁଡ଼ିକର ଫୁଲ୍ ଭ୍ୟୁ କରିପାରିବେ। କରିକି ଦେଖାଇ ଦେଉଛି, ଦେଖନ୍ତୁ। Option number A, option number B, option number C, option number D। ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କାଶ୍ମୀରର ଇତିହାସ ସହିତ ଜଡ଼ିତ? ଅପସନ୍ ନମ୍ବର ଏ ଅଛି ବିକ୍ରମ ଦେବ ରଚିତ, option number B Rajatarangini, option number C Harshacharita, option number D Silappadikaram. ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ରାଜତରଙ୍ଗିନୀ। ତାପରେ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 10 ଅଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଅକ୍ଷାଂଶ ରେଖା ଗୁଡ଼ିକ ବିଷୁବ ରେଖା ସହ ସମାନ୍ତର ନୁହନ୍ତି।
ଏଇଟା ଭୁଲ ଅଛି। ସମୁଦାୟ 180ଟି ଦ୍ରାଘିମା ରେଖା ରହିଅଛି, ଏଇଟା ମଧ୍ୟ ଭୁଲ ଅଛି, 179ଟି ହେବ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିଥାଏ, ଏଇଟା ଠିକ୍ ଅଛି, ଅପସନ୍ ନମ୍ବର ସିଟି ଠିକ୍ ଅଛି। ଦ୍ରାଘିମା ଗୁଡ଼ିକ ଭୂ ସମାନ୍ତର, ଏଇଟା ମଧ୍ୟ ଭୁଲ ଅଛି। ଅପସନ୍ ନମ୍ବର ସି ହେଲା ସଠିକ୍ ଆନ୍ସର୍। ତାପରେ ଯିବା ଲାଷ୍ଟ କ୍ୱେଶ୍ଚନ୍କୁ। ଗ୍ଲୋବରେ 90 ଡିଗ୍ରୀ ଉତ୍ତର ଓ 90 ଡିଗ୍ରୀ ଦକ୍ଷିଣକୁ କେଉଁ ରୂପେ ଦର୍ଶାଯାଇଛି? ଅପସନ୍ ନମ୍ବର ଏ ଅଛି ରେଖା, ଅପସନ୍ ନମ୍ବର ବି ଅଛି ବିନ୍ଦୁ, ଅପସନ୍ ନମ୍ବର ସି ଅଛି ଗ୍ରିଡ୍ ବା ଜାଲକ, ଅପସନ୍ ନମ୍ବର ଡି ଅଛି କୌଣସିଟି ନୁହେଁ। ଏଠାରେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି ବିନ୍ଦୁ। ତାପରେ ନେକ୍ସଟରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଯଦି କୌଣସି କ୍ୱେଶ୍ଚନ୍ ଛାଡ଼ି ଦେଇଥିବେ, ଆପଣ ରିଭ୍ୟୁରେ କ୍ଲିକ୍ କରିପାରିବେ, ନହେଲେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ମୋର ସ୍କୋର୍ 11/11 ଅଛି। ଆପଣଙ୍କର ଯଦି କମ୍ ଆସୁଛି, ଆପଣ ରିଡୁରେ କ୍ଲିକ୍ କରି ସ୍କୋର୍ ବଢ଼େଇ ପାରିବେ। ମୁଁ ଏଠାରେ ନେକ୍ସଟରେ କ୍ଲିକ୍ କରୁଛି। ବର୍ତ୍ତମାନ ସେଟ୍ 4ର କ୍ୱେଶ୍ଚନ୍ ଆସିଯାଇଛି। କ୍ୱେଶ୍ଚନ୍ ନମ୍ବର 1 ଅଛି, ସହରାଞ୍ଚଳରେ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? ଅପସନ୍ ନମ୍ବର ଏ ଅଛି ଗ୍ରାମସଭା, ଅପସନ୍ ନମ୍ବର ବି ଅଛି ମ୍ୟୁନିସିପାଲିଟି, ଅପସନ୍ ନମ୍ବର ସି ଅଛି ପଞ୍ଚାୟତ ସମିତି, ଅପସନ୍ ନମ୍ବର ଡି ଅଛି ଜିଲ୍ଲା ପରିଷଦ। ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ମ୍ୟୁନିସିପାଲିଟି। ତାପରେ କ୍ୱେଶ୍ଚନ୍, କେନ୍ଦ୍ର ସରକାରଙ୍କ ମୁଖ୍ୟ କିଏ? ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଅପସନ୍ ନମ୍ବର ଏ ପ୍ରଧାନମନ୍ତ୍ରୀ। ଗଣମାଧ୍ୟମ ଡ୍ୟାସ୍ ସହ ସମ୍ପୃକ୍ତ: ପ୍ରଯୁକ୍ତିବିଦ୍ୟା, ବ୍ୟବସାୟ, ଗଣତନ୍ତ୍ର, ଉପରୋକ୍ତ ସମସ୍ତ। ଏଠାରେ ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି। ତାପରେ କ୍ୱେଶ୍ଚନ୍ ଯିବା, ଭାରତର ସରି ପ୍ରାଥମିକ ସ୍ତରରେ ନିମ୍ନଲିଖିତ ଅର୍ଥନୈତିକ ଧାରଣା ଗୁଡ଼ିକୁ ସମାବିଷ୍ଟ କରାଯାଇଛି। କ୍ୱେଶ୍ଚନ୍ଟିର ଫୁଲ୍ ଭ୍ୟୁ ପାଇଁ ଆପଣ ଏ ଆରୋ ମାର୍କରେ କ୍ଲିକ୍ କରନ୍ତୁ। ଶ୍ରମର ବିଭାଗୀକରଣ, ବେତନ ନିୟମ, ଲାଭ, ସରକାର। ଉପରୋକ୍ତ ଧାରଣା ଗୁଡ଼ିକ ମଧ୍ୟରୁ କେଉଁଟି ଜୀବିକା ବିଷୟ ବସ୍ତୁର ଅନ୍ତର୍ଭୁକ୍ତ? ଏଠାରେ ଆପଣଙ୍କର ଶ୍ରମର ବିଭାଗୀକରଣ, ବେତନ ନିୟମ, ଲାଭ ଏଇ ତିନୋଟି ଯାକ ଅର୍ଥନୈତିକ ଧାରଣା ଗୁଡ଼ିକ ସମାବିଷ୍ଟ କରିଛି। ତେଣୁ 1, 2, 3 ଯେଉଁ ଅପସନ୍ରେ ଅଛି, ଅପସନ୍ ନମ୍ବର ବିରେ 1, 2 ଏବଂ 3 ଅଛି, ତେଣୁ ଅପସନ୍ ନମ୍ବର ବିଟି ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଯିବା, ଷ୍ଟେସନାରୀ ଦୋକାନ କିମ୍ବା ଇଣ୍ଟରନେଟ୍ରେ ପୂର୍ବରୁ ଚିତ୍ର ଉପଲବ୍ଧ ଥିଲେ ମଧ୍ୟ କାହିଁକି ପିଲାମାନଙ୍କୁ ନିଜେ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରାଯାଏ? ପିଲାମାନଙ୍କର କଳ୍ପନା ଦକ୍ଷତା ଉନ୍ନତ ହେବ, ଏଇଟା ଠିକ୍ ଅଛି ଅପସନ୍ଟି। ପିଲାମାନଙ୍କର ସୃଜନଶୀଳତା ପ୍ରତିଫଳିତ ହେବ, ଏଇଟା ମଧ୍ୟ ଠିକ୍ ଅଛି। ପର୍ଯ୍ୟବେକ୍ଷଣ ଦକ୍ଷତା ଉନ୍ନତ ହେବ, ଏଇଟା ମଧ୍ୟ ଠିକ୍ ଅଛି। ଉପରୋକ୍ତ ସମସ୍ତ। ତେଣୁ ତିନୋଟି ଯାକ ଅପସନ୍ ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ଡି ହେଲା ସଠିକ୍ ଆନ୍ସର୍। ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ହୋଇନାହିଁ? ମୀରାବାଇ ପଦାବଳୀ, ଏଇଟା ସଠିକ୍ ଭାବେ ମେଳ ହୋଇଛି। ବିଲହାନା ବିକ୍ରମ ଦେବଚରିତ, ଏଇଟା ମଧ୍ୟ ସଠିକ୍ ଭାବେ ମେଳ ହୋଇଛି। ଅପସନ୍ ନମ୍ବର ସି ଅଛି ଆଣ୍ଡାଲ ଶିଳାପଡ଼ିକରମ, ଏଇଟା ଭୁଲ ଅଛି। ବାନା ହର୍ଷଚରିତ, ଏଇଟା ମଧ୍ୟ ଠିକ୍ ଅଛି। ଆପଣଙ୍କର ପ୍ରଶ୍ନ ଅଛି କେଉଁଟି ସଠିକ୍ ଭାବରେ ମେଳ ହୋଇନାହିଁ, ଅପସନ୍ ନମ୍ବର ସି ହେଲା ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୁପ୍ତ ସାମ୍ରାଜ୍ୟ ସମୟରେ ନିମ୍ନଲିଖିତ ପରିବ୍ରାଜକମାନଙ୍କ ମଧ୍ୟରୁ କେଉଁମାନେ ଭାରତ ଗସ୍ତ କରିଥିଲେ? Option number A Xuanzang, option number B Fahien, option number C Marco Polo, option number D Niccolo Conti. ଏଠାରେ ସଠିକ୍ ଆନ୍ସର୍ ହେଉଛି ଫାହିୟାନ, ଅପସନ୍ ନମ୍ବର ବି। ତାପରେ କ୍ୱେଶ୍ଚନ୍ ଅଛି, କିଏ ପ୍ରାଚୀନ ଭାରତର ଔଷଧ ଶାସ୍ତ୍ର ସହିତ ଜଡ଼ିତ ନୁହେଁ? ଧନବନ୍ତୀ, ଭାସ୍କରାଚାର୍ଯ୍ୟ, ଚାରକ, ସୁଶ୍ରୁତ। ଏଠାରେ ସଠିକ୍ ଆନ୍ସର୍ ହେଉଛି ଭାସ୍କରାଚାର୍ଯ୍ୟ। ପ୍ରଦତ୍ତ ମାନଚିତ୍ରକୁ ଦେଖି କର୍କଟ କ୍ରାନ୍ତି ଭାରତର କେତୋଟି ରାଜ୍ୟ ଦେଇ ଯାଇଅଛି ଚିହ୍ନଟ କରନ୍ତୁ। ଆପଣ ଏଇ ମ୍ୟାପ୍ଟିର ଫୁଲ୍ ଭ୍ୟୁ ପାଇଁ ଏଇ ଜୁମ୍ ଇନ୍ରେ କ୍ଲିକ୍ କରନ୍ତୁ। ମୁଁ ଜୁମ୍ ଇନ୍ରେ କ୍ଲିକ୍ କରୁଛି। କର୍କଟ କ୍ରାନ୍ତି କେଉଁଟା? କର୍କଟ କ୍ରାନ୍ତି ହେଉଛି ଏଇଟା। ଏଇ ଯେଉଁ ରେଖାଟି ଯାଇଛି, ଭାରତର କେଉଁ କେଉଁ ରାଜ୍ୟ ଦେଇକି ଯାଇଛି ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଗୁଜୁରାଟ ରାଜ୍ୟ ଦେଇକି ଯାଇଛି, ତାପରେ ଏଇ ରାଜସ୍ଥାନରେ ଅଳ୍ପ ଟିକେରେ ଯାଇଛି, ତାପରେ ମଧ୍ୟପ୍ରଦେଶରେ ଯାଇଛି, ତାପରେ ଛତିଶଗଡ଼ରେ ଯାଇଛି, ଏଠାରେ ଝାଡ଼ଖଣ୍ଡରେ ଯାଇଛି, ତାପରେ ୱେଷ୍ଟବେଙ୍ଗଲରେ ଯାଇଛି, ତାପରେ ବାଂଲାଦେଶରେ ଯାଇଛି। ବାଂଲାଦେଶ କିନ୍ତୁ ଆମ କଣ୍ଟ୍ରି ବାହାରେ ବା ଇଣ୍ଡିଆ ବାହାରେ। ତାପରେ ଅଛି ତ୍ରିପୁରା, ତାପରେ ହେଲା ମିଜୋରାମ। ଏଠାରେ କେତୋଟି ରାଜ୍ୟ ଦେଇଗଲା? ଗୋଟେ ହେଲା ଗୁଜୁରାଟ 1, ରାଜସ୍ଥାନ 2, ମଧ୍ୟପ୍ରଦେଶ 3, ଛତିଶଗଡ଼ 4, ଝାଡ଼ଖଣ୍ଡ 5, ୱେଷ୍ଟବେଙ୍ଗଲ 6, ତ୍ରିପୁରା 7, ମିଜୋରାମ 8। ତେଣୁ 8ଟି ରାଜ୍ୟ ଦେଇ ଯାଇଛି କର୍କଟ କ୍ରାନ୍ତି ରେଖାଟି। ତେଣୁ ଆମେ ସଠିକ୍ ଆନ୍ସର୍ ରୂପେ ଅପସନ୍ ନମ୍ବର ସିକୁ ନେବା, 8 ଅଛି। ବିଦ୍ୟାଳୟ ଭୁବନ ବା NCERT Jio ପୋର୍ଟାଲର ବ୍ୟବହାର ଉପଗ୍ରହ ଚିତ୍ରରେ ସ୍ଥାନକୁ ଚିହ୍ନଟ ଓ ସ୍ଥାନିତ, ଅପସନ୍ ନମ୍ବର ଏ ଅଛି, ଠିକ୍ ଅଛି ଏଇଟା। ଅନଲାଇନରେ NCERT ପାଠ୍ୟପୁସ୍ତକ ପାଇବା, ଏଇଟା ଭୁଲ ଅଛି। ନିଷ୍ଠା ପ୍ୟାକେଜ୍ ପାଇବା, ଏଇଟା ମଧ୍ୟ ଭୁଲ ଅଛି। ଉପରୋକ୍ତ ସମସ୍ତ, ଏଇଟା ମଧ୍ୟ ଭୁଲ ଅଛି। ତେଣୁ ଅପସନ୍ ନମ୍ବର ଏ ଉପଗ୍ରହ ଚିତ୍ରରେ ସ୍ଥାନକୁ ଚିହ୍ନଟ ଓ ସ୍ଥାନିତ, ଏଇ ଅପସନ୍ଟି ଠିକ୍ ଅଛି। ତେଣୁ ମୁଁ ନେକ୍ସଟରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, total question 10, question answer 10, question skipped 0।
ଆପଣ ଯଦି କିଛି ସ୍କିପ୍ କରିଥିବେ, ତେବେ ରିଭ୍ୟୁରେ କ୍ଲିକ୍ କରିପାରିବେ, ଅଦରୱାଇଜ୍ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ସ୍କୋର୍ ଏଠାରେ ଆସିଯାଇଛି, 10ରୁ 10 ଆସିଯାଇଛି। ଆପଣଙ୍କର ଯଦି କମ୍ ଆସୁଛି, ଆପଣ ରିଡୁରେ କ୍ଲିକ୍ କରି ଆଉ ଥରେ କ୍ୱେଶ୍ଚନ୍ର ଆନ୍ସର୍ କରିପାରିବେ, ସଠିକ୍ ଭାବେ କରିପାରିବେ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଆପଣ ଯଦି ଭିଡ଼ିଓରୁ କିଛି ପାଇଥିବେ, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିଚର୍ ଫ୍ରେଣ୍ଡଙ୍କ ସହ ସେୟାର କରି ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।